ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ଗଦ୍ୟ ବିଭାଗର ଲାଷ୍ଟ ଗଦ୍ୟ ବା ଲାଷ୍ଟ କଥା, ଓଡ଼ିଆ ସାହିତ୍ୟ କଥା। ପିଲାମାନେ, ଆମେ ଆଜି ଆଲୋଚନା କରିବା। ଏହି କ୍ଲାସ୍ର ଆମେ ଆଜି most important objective type question answer ଆଲୋଚନା କରିବା। ପିଲାମାନେ, ପୂର୍ବରୁ ଆମେ ତୁମର 6ଟି ପଦ୍ୟ ଏବଂ 4ଟି ପିଲାମାନେ ଗଦ୍ୟ ବିଭାଗ ଆଲୋଚନା କରିସାରିଛେ। ଯଦି ତୁମମାନଙ୍କ ଭିତରେ ପିଲାମାନେ କେହି ଏପର୍ଯ୍ୟନ୍ତ ସେ କ୍ଲାସେସ୍ ଗୁଡ଼ିକ ଦେଖିନ, ତୁମେମାନେ ଆମର ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ମୁଁ ଏସବୁ କ୍ଲାସ୍ର ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ତୁମେମାନେ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସ ମାଧ୍ୟମରେ ମଧ୍ୟ ଜଏନ୍ କରିପାରିବ ବା ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ତୁମେ ଯଦି ଚାହୁଁଛ ଆଗକୁ ତୁମର ଯାହା ବି କ୍ଲାସେସ୍ର ମାନେ ଆମର ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁ ଏବଂ ଲାଇଭ୍ ଟେଷ୍ଟର ନୋଟିଫିକେସନ୍ ଚାହୁଁଛ ପିଲାମାନେ, ତୁମେମାନେ ଆମର ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ ଆଉ ଗୋଟେ ପିଲାମାନେ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି ମଧ୍ୟ ଜଏନ୍ କରିପାର। ଯାହା ବି କ୍ଲାସ୍ ଅପଲୋଡ଼ ହେଉଛି ପିଲାମାନେ, ସେଠି ମଧ୍ୟ ତୁମମାନଙ୍କୁ ମିଳିଯାଇପାରିବ। ଆଉ ଗୋଟେ କଥା ପିଲାମାନେ, channel subscribe, bail icon on କରିବ, ଯାହାଫଳରେ ତୁମକୁ ଆଗକୁ ଯାହା ବି ଲାଇଭ୍ ଟେଷ୍ଟ ହେଉଛି ପିଲାମାନେ, ଆମର ଯେଉଁ ପ୍ରତି ସପ୍ତାହରେ 4ରୁ 5 ଲାଇଭ୍ ଟେଷ୍ଟ କରୁଛେ, ତୁମମାନେ ସେ କ୍ଲାସ୍ ମଧ୍ୟ କରିପାରିବ, ଲାଇଭ୍ ଟେଷ୍ଟ ମଧ୍ୟ ଦେଇପାରିବ। ତୁମର ସ୍କୋର୍ କେତେ ରହୁଛି, ତୁମେ କେବେ କେତେ ପ୍ରାକ୍ଟିସ୍ କରୁଛ, ତୁମେ ମଧ୍ୟ ସେ କ୍ଲାସ୍ ମଧ୍ୟ ଦେଖିପାରିବ। ଓକେ ପିଲାମାନେ, ଏବଂ ପିଲାମାନେ ଆଉ ଗୋଟେ କଥା, ତୁମମାନେ ଆମର କମ୍ୟୁନିଟି ପୋଷ୍ଟ ବେଳେବେଳେ ଭିଜିଟ୍ କର। ସେଠି ତୁମମାନଙ୍କ ପାଇଁ ବହୁତ ହିଣ୍ଟ, ବହୁତ ଗୁଡ଼ିଏ ମାନେ ମେଟେରିଆଲ୍ PDF ତୁମମାନଙ୍କୁ ସେଠି ମଧ୍ୟ ଲିଙ୍କ୍ ଦିଆଯାଉଛି। ତୁମମାନେ ସେଠି ମଧ୍ୟ ଜଏନ୍ କରିପାରିବ। ତୁମେ ସେଠି ଡେଲି ଆମର କମ୍ୟୁନିଟି ପୋଷ୍ଟରେ ଭିଜିଟ୍ କର ଏବଂ ପିଲାମାନେ ତୁମ ସାଙ୍ଗମାନଙ୍କ ପାଇଁ ସେୟାର କର ଏବଂ ତୁମମାନେ ଯଦି କୌଣସି ଗ୍ରୁପ୍ରେ ଅଛ, ଗ୍ରୁପ୍ରେ ମଧ୍ୟ ସେୟାର କରିନିଅ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଆମେ 240 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିସାରିଛେ ତୁମର 10th କ୍ଲାସ୍ର। ତ ପିଲାମାନେ, ସେସବୁ ତୁମର ଦଶମ ଶ୍ରେଣୀର, ତେଣୁକରି ତୁମେ ନିଜେ ଏନ୍ଜୟ କର ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଆନୁକୂଲ୍ୟରେ କେଉଁମାନଙ୍କୁ ନୂତନ ଜୀବନ ଦେଇଥିଲେ? ପୋଥି ଅହଲ୍ୟାଙ୍କୁ। କ୍ୱେଶ୍ଚିନ୍ ନମ୍ବର 2, କିଏ ପ୍ରାଚୀ ସମିତି ଗଠନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 3, କାହାକୁ କୁଳବୃଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା? ମଧୁ ବାବୁଙ୍କୁ। କ୍ୱେଶ୍ଚିନ୍ ନମ୍ବର 4, ଆଧୁନିକ ଓଡ଼ିଆ ସାହିତ୍ୟର ବିନିର୍ମାଣରେ କେଉଁ ପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍କଳ ସାହିତ୍ୟ ପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ୱେଶ୍ଚିନ୍ ନମ୍ବର 5, ନନ୍ଦକିଶୋରଙ୍କ ରଚିତ ଗୋଟିଏ କବିତା ପୁସ୍ତକର ନାମ ଲେଖ। ନିର୍ଝରିଣୀ। କ୍ୱେଶ୍ଚିନ୍ ନମ୍ବର 6, କିଏ ପ୍ରତିଟି ଓଡ଼ିଆଙ୍କ ନିକଟରେ ପଲ୍ଲୀ କବି ଭାବରେ ଖ୍ୟାତ? ନନ୍ଦକିଶୋର ବଳ। କ୍ୱେଶ୍ଚିନ୍ ନମ୍ବର 7, କବି ଗଙ୍ଗାଧର କେଉଁ କବି ଭାବରେ ପ୍ରତିଟି ଓଡ଼ିଆଙ୍କ ନିକଟରେ ପରିଚିତ? ସ୍ୱଭାବ କବି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 8, ଫକୀରମୋହନଙ୍କ ପ୍ରଗତି ପଥରେ ସହାୟିକା କିଏ ଥିଲେ? ତାଙ୍କ ଦ୍ୱିତୀୟ ପତ୍ନୀ। କ୍ୱେଶ୍ଚିନ୍ ନମ୍ବର 9, ବାଲେଶ୍ୱର ସମ୍ବାଦ ବାହିକା ଏହି ସମ୍ବାଦପତ୍ର ପ୍ରକାଶକ କିଏ ଥିଲେ? ଫକୀରମୋହନ। ପିଲାମାନେ, ଏସବୁ ଯେଉଁ ତୁମେ ଦେଖୁଛ ଯେଉଁ ସମ୍ବାଦପତ୍ର, ଏସବୁ ପିଲାମାନେ ଇଂରେଜ ଅମଳ ଥିଲାବେଳେ ଏସବୁ ପ୍ରକାଶ ପାଇଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଆଉ ଆସୁନାହିଁ। ପିଲାମାନେ, ଏସବୁ ତୁମେ ମନେ ରଖିବ ତୁମର। ପିଲାମାନେ, ଆଉ ଗୋଟେ କଥା, ଆମେ ସ୍କୋର କରିବା 90% ଏବଂ 90% ଆଗରୁ ପିଲାମାନେ ଆମକୁ ସ୍ମାର୍ଟ ଷ୍ଟଡି କରିବାର ଅଛି। ପିଲାମାନେ, ମାନେ 70ଟା ଦେଇଛି ଟେଷ୍ଟ ପେପର ସର୍ଟ କ୍ୱେଶ୍ଚିନ୍, ତ ଆମ 70ଟା ହିଁ ଘୋଷିବାର ଅଛି, ସେମିତି ପିଲାମାନେ କେବେ ବି କର ନାହିଁ। ଇମ୍ପୋର୍ଟାଣ୍ଟ ବାଛ, ଟିକ୍ କରିନିଅ ଏବଂ ମୋତେ ପଚାର, ସାର୍ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ଚାପ୍ଟର ମୋ ପାଖରେ ସବୁ ଟେଷ୍ଟ ପେପର ଆଭେଲେବଲ୍ ଅଛି, କାହିଁକିନା ମୋର ଅଫଲାଇନ୍ କୋଚିଂ ସେଣ୍ଟର ଅଛି, ସେଠି ପାଖାପାଖି 35+ ଷ୍ଟୁଡେଣ୍ଟ ଅଛନ୍ତି। 35, ଏଠି 25, ପାଖାପାଖି ପିଲାମାନେ 60+ ଷ୍ଟୁଡେଣ୍ଟ ଅଛନ୍ତି ଆମର ଅଫଲାଇନ୍ରେ। ସେମାନଙ୍କ ପାଖରେ ପିଲାମାନେ ସବୁ ପ୍ରକାର ମାନେ ବୁକ୍ ରହୁଛି। ଏବଂ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କି ସାର୍ ଆମକୁ ଏହି ଚାପ୍ଟରର ବା ଏହି ସବଜେକ୍ଟର ଏହି ଚାପ୍ଟରର ଆମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାରିଦିଅ। ପିଲାମାନେ, ମୁଁ ତୁମକୁ ଟିକ୍ କରିକି ପଠାଇଦେବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଅନ୍ନେସେସରି ପିଲାମାନେ ସବୁ କ୍ୱେଶ୍ଚିନ୍ କେବେ ଘୋଷିବାକୁ ଚେଷ୍ଟା କର ନାହିଁ। ମୋ ପାଖରେ ସବୁ ପିଲାମାନେ ଉଷାଠୁ ଆରମ୍ଭ କରିବ, ମୋ ପାଖରେ ସବୁ ଟେଷ୍ଟ ପେପର, ସବୁ MBD ଆମ ପିଲାଙ୍କ ପାଖରେ ଅଛି। ତ ପିଲାମାନେ ତୁମେ କହିବ, ମୁଁ ଟିକ୍ କରିକି ଫଟୋ ଉଠାଇ ତୁମକୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିପାରିବି। କେବେ ବି ଅନ୍ନେସେସରି ପୁଳେ ପୁଳେ କ୍ୱେଶ୍ଚିନ୍ ପିଲାମାନେ ଘୋଷ ନାହିଁ। ଗୋଟିଏ କ୍ୱେଶ୍ଚିନ୍ ବାରମ୍ବାର ପିଲାମାନେ ବୁଲେଇ ବାଲେଇ ତୁମ ଟେଷ୍ଟ ପେପର ଦେଉଛି। ଗୋଟିଏ କ୍ୱେଶ୍ଚିନ୍ ଘୋଷ, ଯେଉଁ କ୍ୱେଶ୍ଚିନ୍ ପିଲାମାନେ ତୁମ 3ଟି କ୍ୱେଶ୍ଚିନ୍ କ୍ଲିୟର ହେଇଯିବ ଏକାଥରକେ। ବୁଝିପାରିଲ? ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ଦେଖ, କବି ଗଙ୍ଗାଧର, ସରି ପିଲାମାନେ, କିଏ ପ୍ରତିଟି ଓଡ଼ିଆଙ୍କ ନିକଟରେ ପଲ୍ଲୀ କବି ଭାବରେ ଖ୍ୟାତ? ନନ୍ଦକିଶୋର ବଳ। କ୍ୱେଶ୍ଚିନ୍ ନମ୍ବର 7, କବି ଗଙ୍ଗାଧର କେଉଁ କବି ଭାବରେ ପ୍ରତିଟି ଓଡ଼ିଆଙ୍କ ନିକଟରେ ପରିଚିତ? ସ୍ୱଭାବ କବି। କ୍ୱେଶ୍ଚିନ୍ ନମ୍ବର 6, ସରି ପିଲା, କ୍ୱେଶ୍ଚିନ୍ ନମ୍ବର 8, ଫକୀରମୋହନଙ୍କ ପ୍ରଗତି ପଥରେ ସହାୟିକା କିଏ ଥିଲେ? ତାଙ୍କର ଦ୍ୱିତୀୟ ପତ୍ନୀ। କ୍ୱେଶ୍ଚିନ୍ ନମ୍ବର 9, ବାଲେଶ୍ୱର ସମ୍ବାଦ ବାହିକା ଏହି ସମ୍ବାଦପତ୍ର ପ୍ରକାଶକ କିଏ ଥିଲେ? ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 10, ବିବେକୀ ପ୍ରବନ୍ଧର ରଚୟିତା କିଏ? ରାଧାନାଥ। ପିଲାମାନେ, ରାଧାନାଥ ରାୟ ହେଉଛନ୍ତି ବିବେକୀ ପ୍ରବନ୍ଧର ରଚୟିତା। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଓଡ଼ିଆ କବି ଓଡ଼ିଆ, ଇଂରାଜୀ, ସଂସ୍କୃତ, ବଙ୍ଗଳା ଭାଷାରେ ସୁପଣ୍ଡିତ ଥିଲେ? ରାଧାନାଥ ରାୟ। କ୍ୱେଶ୍ଚିନ୍ ନମ୍ବର 12, ଆଧୁନିକ ଯୁଗର ଗୋଧୂଳି ଲଗ୍ନରେ କେଉଁ ପର୍ବର ଆରମ୍ଭ ଓ ବିକାଶ ହୋଇଥିଲା? ସତ୍ୟବାଦୀ ପର୍ବ। କ୍ୱେଶ୍ଚନ୍ 13, ଆଧୁନିକ ଯୁଗର ଆଦି ପର୍ବକୁ କି ଯୁଗ କୁହାଯାଏ? ପିଲାମାନେ, ରାଧାନାଥ ଯୁଗ ବୋଲି କୁହାଯାଏ। କ୍ୱେଶ୍ଚନ୍ 14, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଶ୍ରୀ ଭାରତ ଦର୍ପଣ। କ୍ୱେଶ୍ଚନ୍ 15, ବ୍ୟଙ୍ଗ କବି ଭାବରେ ବ୍ୟଙ୍ଗ କାବ୍ୟ ଦରବାରର ସୃଷ୍ଟିକର୍ତ୍ତା କିଏ? ବ୍ୟଙ୍ଗ କବି ରାଧାନାଥ, ସରି ପିଲାମାନେ, ବ୍ୟଙ୍ଗ କାବ୍ୟ ଦରବାରର ସୃଷ୍ଟିକର୍ତ୍ତା କିଏ? କବିବର ରାଧାନାଥ ରାୟ। ପିଲାମାନେ, ଆଲୋଚନା କରିବା କ୍ୱେଶ୍ଚନ୍ 16। ଦେଖ ପିଲାମାନେ, କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ ଓ ଉତ୍କଳ ଗାଥା ପ୍ରଭୃତି କବିତା ପୁସ୍ତକ ରଚୟିତା କିଏ? ମଧୁସୂଦନ ରାଓ। କ୍ୱେଶ୍ଚନ୍ 17, ଆଧୁନିକ ଓଡ଼ିଆ ସାହିତ୍ୟ କେଉଁଥିରୁ ଜନ୍ମ ନେଇଥିଲା? ମାତୃଭାଷା ପ୍ରୀତିରୁ। କ୍ୱେଶ୍ଚନ୍ 18, ଓଡ଼ିଶାରେ କେବେ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା? 1870, 1870 ମସିହାରେ। କ୍ୱେଶ୍ଚନ୍ 19, ବ୍ରାହ୍ମଧର୍ମ କାହାକୁ ବିରୋଧ କରୁଥିଲା? ପିତୁଳା ପୂଜାକୁ। କ୍ୱେଶ୍ଚନ୍ 20, ଭାରତବର୍ଷରେ ପ୍ରଥମେ କେଉଁଠାରେ ନବଜାଗରଣ ସୃଷ୍ଟି ହୋଇଥିଲା? ବଙ୍ଗଳାରେ। କ୍ୱେଶ୍ଚନ୍ 21, ପ୍ରତିଟି ଓଡ଼ିଆ ନିକଟରେ କିଏ କର୍ମଯୋଗୀ ଭାବେ ସମ୍ମାନିତ? ଗୌରୀଶଙ୍କର ରାୟ। କ୍ୱେଶ୍ଚନ୍ 22, କାହାକୁ ଆଧାର କରି ଜାତୀୟତାର ଶୁଭଶଙ୍ଖ ପିଲାମାନେ ନିନାଦିତ ହେଉଥିଲା? ମାତୃଭୂମି ଓ ମାତୃଭାଷାକୁ ଆଧାର କରି। କ୍ୱେଶ୍ଚନ୍ 23, ଅଞ୍ଜଳି, ଉଲ୍ଲାସ, ସ୍ଫୁଲିଙ୍ଗ, ପିଲାମାନେ ସ୍ଫୁଲିଙ୍ଗ ହିଁ ଲେଖାଯାଏ, ସ୍ଫୁଲିଙ୍ଗ ଓ ଅର୍ଚ୍ଚନା ଆଦି ରଚୟିତା କିଏ? କୁନ୍ତଳା କୁମାରୀ ସାବତ। କ୍ୱେଶ୍ଚନ୍ 24, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଚରିତ ଅଟେ? ଗୋଦାବରୀଶ ମିଶ୍ର। କ୍ୱେଶ୍ଚନ୍ 25, ଆର୍ତ୍ତବଲ୍ଲଭ ମହାନ୍ତି କେବେ ପ୍ରାଚୀ ସମିତି ଗଠନ କରିଥିଲେ? 1926 ମସିହାରେ। କ୍ୱେଶ୍ଚନ୍ 26, ଗୋପୀନାଥ ମହାନ୍ତିଙ୍କ କେଉଁ କୃତିଟି ଆଦିବାସୀ ଜୀବନଧାରାକୁ ନେଇ ରଚିତ? ପରଜା। କ୍ୱେଶ୍ଚନ୍ 27, ଅନ୍ନଦା ଶଙ୍କର ରାୟ କେଉଁ ସମୟର କବି? ସବୁଜ ପର୍ବ। କ୍ୱେଶ୍ଚନ୍ 28, ସଚି ରାଉତରାୟଙ୍କ ଦ୍ୱାରା ଲିଖିତ ଆତ୍ମରଚିତ ପୁସ୍ତକର ନାମ କ'ଣ? ଉତ୍ତର କକ୍ଷ। କ୍ୱେଶ୍ଚନ୍ 29, ମାଟିର ମଣିଷ ଉପନ୍ୟାସ କିଏ ରଚନା କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କ୍ୱେଶ୍ଚନ୍ 30, ନବଯୁଗ ସାହିତ୍ୟ ସମ୍ପଦ କେବେ ପ୍ରତିଷ୍ଠା ହୋଇଥିଲା? 1935 ଡିସେମ୍ବର ମାସରେ ପ୍ରତିଷ୍ଠା ହୋଇଥିଲା। ପିଲାମାନେ ବୁଝିପାରିଲ? ଆଉ ଗୋଟେ ପିଲାମାନେ, ତୁମେ ଭାବୁଥିବ ସାର୍ ଏତେ କମ୍ କୋଶ୍ଚିନ୍ କ'ଣ ପାଇଁ? ପିଲାମାନେ ଦେଖ, ଯେଉଁ ପିଲାମାନେ 30 କୋଶ୍ଚିନ୍ ଅଛି, ତୁମର 30 କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ପିଲାମାନେ, ଗୋଟିଏ ପ୍ରକାର କୋଶ୍ଚିନ୍ ଯଦି ଆମେ ଦୁଇ ପ୍ରକାର ବୁଲେଇ ବାଲେଇକି ପିଲାମାନେ କୋଶ୍ଚିନ୍ କରି ତୁମକୁ ଦେବି, ତାହେଲେ ପିଲାମାନେ ସର୍ଟ ରହିଲା କ'ଣ, ଇମ୍ପୋର୍ଟାଣ୍ଟ ରହିଲା କ'ଣ? ତ ପିଲାମାନେ, ତୁମ ବୁକ୍ ରଖିଛ 70, 60, ତେଣୁ ସେଇଟା ପିଲାମାନେ କେବେ ଚିନ୍ତା କରନି। ତୁମର ଯାହା ବି କରାଯାଉଛି ତ ଏଇ କ୍ଲାସ୍ ଉପରେ ସବୁ ପିଲାମାନେ ଅଥେଣ୍ଟିକାଲ। ଏବଂ ତୁମେ ପିଲାମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ଏବଂ ପିଲାମାନେ, ସବୁ କ୍ଲାସ୍ର ଅପଡ଼େଟ୍ସ, ଷ୍ଟଡି ମେଟେରିଆଲ୍, PDF ଆମେ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ପିଲାମାନେ, ଆମର community post daily daily visit କର, ତୁମେ ସବୁ ପ୍ରକାର ଅପଡ଼େଟ୍ସ ସେଠି ପାଇପାରିବ। ଆଉ ଗୋଟେ ପିଲାମାନେ, ତୁମେ ମୋତେ ସଜେସନ୍ କର ଯେ ତୁମକୁ ଆଗକୁ କେଉଁ କ୍ଲାସ୍ର ଆବଶ୍ୟକ ଅଛି ଏବଂ କେଉଁ କ୍ଲାସ୍ ତୁମେ ଚାହୁଁଛ, ସେ ବିଷୟରେ ମଧ୍ୟ ପିଲାମାନେ ତୁମେ ମୋତେ ଜଣାଅ। ବୁଝିପାରିଲ? ଆଜି ପିଲାମାନେ ଏତିକିରେ ଆମେ କ୍ଲାସ୍ ଶେଷ କରିବା। ଧନ୍ୟବାଦ।